ସାଇକେଲରେ ସାରା ଓଡ଼ିଶା ବୁଲି ପରିବେଶର ବାର୍ତ୍ତା ଦେଉଛନ୍ତି କେନ୍ଦ୍ରାପଡ଼ାର ଦୁଇ ଛାତ୍ର ତୁଷାରକାନ୍ତ ପଲାଇ ଓ ମନମୋହନ ମଲ୍ଲିକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜିଲ୍ଲାକୁ ସାଇକେଲ ଯୋଗେ ଭ୍ରମଣ କରି ପରିବେଶର ବାର୍ତ୍ତା ଦେଉଛନ୍ତି। ଏବେ ସୁଦ୍ଧା 15ଟି ଜିଲ୍ଲା ବୁଲି ସାରିଲେଣି। ପ୍ରଥମେ କେନ୍ଦ୍ରାପଡ଼ାରୁ ବାହାରି ପୁରୀରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରି ସାରା ଓଡ଼ିଶା ଭ୍ରମଣରେ ବାହାରିଛନ୍ତି। ଗତକାଲି କୋରାପୁଟ ଜିଲ୍ଲା ଦେଓମାଳିରେ ପହଞ୍ଚି ସେଠାରେ ପରିବେଶର ବାର୍ତ୍ତା ଦେଇଥିଲେ। ଆଜି ଦେଓମାଳିରୁ ବାହାରି କୋରାପୁଟରେ ପହଞ୍ଚିଛନ୍ତି। ଆଜି କୋରାପୁଟରୁ ଜୟପୁର ଦେଇ ନବରଙ୍ଗପୁର ଯିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରୁ ଜିଲ୍ଲାକୁ ସାଇକେଲରେ ଭ୍ରମଣ କରି ପରିବେଶର ବାର୍ତ୍ତା ଦେଉଥିବାରୁ ବେଶ ଦୁଇ ବନ୍ଧୁ ବେଶ ଖୁସି ଅଛନ୍ତି। ଆଜିର ଆଧୁନିକ ଯୁଗରେ ଲୋକମାନେ ବିଳାସ ବ୍ୟସନରେ ମସଗୁଲ ରହୁଛନ୍ତି। ପରିବେଶ ପ୍ରତି କାହାରି ନଜର ଆସୁନାହିଁ, ଯାହାଫଳରେ ଦିନକୁ ଦିନ ଜଙ୍ଗଲ କ୍ଷୟ ଘଟିବାରେ ଲାଗିଛି। ଯଦି ଆଗକୁ ଏମିତି ଜାରି ରହିବ, ତେବେ ଆସନ୍ତା ପିଢ଼ି ପାଇଁ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଅଧିକରୁ ଅଧିକ ଗଛ ଲଗାଇବା ସହିତ ପରିବେଶ ଉପରେ ଧ୍ୟାନ ଦେବା ପାଇଁ ଦୁଇ ବନ୍ଧୁ ବୁଝାଉଛନ୍ତି। କିପରି ଗଛ ଲଗାଇବା, ତାର ଯତ୍ନ ନେବା, ତା ସହିତ ପରିବେଶ ସୁରକ୍ଷା କିପରି କରାଯାଇପାରିବ, ସେ ନେଇ ବିସ୍ତୃତ ଭାବେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି।
ସାର୍, ମୋ ନାଁ ମନମୋହନ ମଲ୍ଲିକ। I am from Kendrapara district, Rajkanika block, Barada ଗ୍ରାମର ଅଧିବାସୀ ଅଟେ। ସାର୍, ଆମର ଅଲ୍ ଓଡ଼ିଶା ଟୁର୍ ଅଛି। ସାର୍, ଆମର 15ଟା ଡିଷ୍ଟ୍ରିକ୍ଟ ପାଖାପାଖି କମ୍ପ୍ଲିଟ୍ ହେଇସାରିଲାଣି। ଆମର ସାର୍ ମେନ୍ ଯେଉଁଟା ରହୁଛି, ବାର୍ତ୍ତା ଯେଉଁଟା ରହୁଛି, ସେଭ୍ ନେଚର୍ ଆଉ ସେଭ୍ ଏନଭାରମେଣ୍ଟକୁ ନେଇକି ରହୁଛି। ଯାହାଫଳରେ ମାନେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ବୁଲୁଛୁ, କୋରାପୁଟ ଡିଷ୍ଟ୍ରିକ୍ଟ ଏବେ ଚାଲିଛି ସାର୍। ଏପଟରେ ମାନେ ସୌନ୍ଦର୍ଯ୍ୟ ଭରା, ମାନେ ଯାହା ବୁଲିବାକୁ ସବୁଜ ସୁନ୍ଦର। ଏପଟରେ ଚାଷୀକି ନେଇକି ସବୁ ମାନେ ତାଙ୍କ ଉପରେ ହିଁ ନିର୍ଭର କରନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗା। ଆଉ ସାର୍, ଆମେ ଦେଓମାଳି ଟପ୍ ଯାଇଥିଲୁ। ଆମ କେନ୍ଦ୍ରାପଡ଼ାରେ କେହି ସାଇକେଲ ରାଇଡ଼ରେ ଯାଇନାହାନ୍ତି। ଆମେ ସେଥିପାଇଁ ଯାଇନଥିଲୁ କି ଆମେ ସାର୍ ଇଏ ହେବୁ ସୋସିଆଲ ମିଡ଼ିଆ। ଆମର ବାସ୍ ଗୋଟେ ଗଛ ଲଗେଇବାର ତାପରେ ଥିଲା। ଆମେ ଦୁଇ ଜଣ ଦୁଇଟା ଗଛ ଲଗେଇକି ଆସିଲୁ ଦେଓମାଳି ଟପ୍ ଉପରେ। ପହରଦିନ 12 ତାରିଖ ଦିନ ଆମେ ସନ୍ଧ୍ୟାବେଳେ ସାର୍ ବାହାରିଥିଲୁ ଆଉ ପହରଦିନ ସାର୍ କୋରାପୁଟରୁ ନା ଦେଓମାଳିରୁ ଆମେ ରିଟର୍ଣ୍ଣ କଲୁ। ଆମର ତ ସାର୍ ଫାଷ୍ଟ ଯାଇଥିଲୁ ପୁରୀ। ପୁରୀରୁ ସାର୍ ଆମେ ଲୋକମାନଙ୍କ ଠାରୁ ଆଉ ଆପଣମାନଙ୍କ ଠାରୁ ମୋଟିଭେସନ୍ ନେଇକି ଆମେ କହିଲୁ ନା, ଯଦି ପୁରୀ ସାଇକେଲ ନେଇକି ପଳେଇ ଆସୁଛୁ। ଆମ ସାର୍ 16 ଘଣ୍ଟାରେ ପୁରୀ କମ୍ପ୍ଲିଟ୍ ହେଇଗଲା। ଆମ ଘର ପାଖରୁ 200 କିଲୋମିଟର ପୁରୀ ହେବ। 16 ଘଣ୍ଟାରେ ଆମେ ପୁରୀ କମ୍ପ୍ଲିଟ୍ କରିଦେଲୁ ବାଇ ସାଇକେଲ। ସେଠି ଯେତେବେଳେ ମୋଟିଭେସନ୍ ହେଲୁ, ତାପରେ ଆମେ କେଉଁଝର ବାହାରିଲୁ। କେଉଁଝରରେ ସେଇପଟରେ ଭଦ୍ରକ, କେଉଁଝର, ଯାଜପୁର ଦେଇକି ଆମେ କମ୍ପ୍ଲିଟ୍ କରିଦେଲୁ। ସେଟା ତିନିଟା ଜିଲ୍ଲା ହେଇଗଲା ସେଟା। ତାପରେ ଆମେ ନିଜକୁ ମୋଟିଭେଟ୍ କଲୁ କି ନାଇଁ, ଆମର ଅଲ୍ ଓଡ଼ିଶା ରାଇଡ଼୍ କରିବାର ଅଛି ଆଉ ଦେଓମାଳି ଟପ୍ ଯିବାର ଅଛି। ସାର୍, ବାର୍ତ୍ତା ଯେଉଁଟା ରହୁଛି ସେଭ୍ ନେଚର୍ ଅଫ୍ ସେଭ୍ ଏନଭାରମେଣ୍ଟକୁ ନେଇକି। ଏବେ ସାର୍ ଲୋକମାନେ ତ ବହୁତ ସୋସିଆଲ ମିଡ଼ିଆ ବି ୟୁଜ୍ କରୁଛନ୍ତି। ସୋସିଆଲ ମିଡ଼ିଆ ୟୁଜ୍ କରୁଥିବାରୁ ଏବେ ସାର୍ ଦେଖିବାକୁ ମିଳୁଛି ନ୍ୟୁଜ୍ରେ ବି ବହୁତ ଆଉ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବହୁତ ବାହାରୁଛି କି ହସଦେଓ ଜଙ୍ଗଲ ଗୋଟେ କଟିବାକୁ ଯାଉଛି, ଆଦିବାସୀମାନଙ୍କ ଜଙ୍ଗଲ। ତାପରେ ସାର୍ ଆମ ନିଜର ହିଁ କ୍ଷତି ହେଉଛି। ଲୋକମାନେ ତାପରେ କିଛି ପଦକ୍ଷେପ ବି ନେଉନାହାନ୍ତି। ବହୁତ ଭାଇରାଲ୍ ହେଉଛି। ମୁଁ ସାର୍ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ତା ଉପରେ କିଛି ପଦକ୍ଷେପ ନିଆଯାଉ। ସେଥିପ୍ରତି ମାନେ ଆମ ତାପମାତ୍ରା ବୃଦ୍ଧି ହେବାରୁ ଆମେ ନିଜେ ହିଁ ଏଇ ଖରାଦିନ ଆସିଲାଣି, ଗ୍ରୀଷ୍ମ ଋତୁ, ନିଜେ ହିଁ ଅଂଶୁଘାତରେ ପରିଣାମ ହେବା, ନିଜେ ହିଁ ନିଜର କ୍ଷତି ହେଉଛି। ସାର୍, ଏବେ ରାଜକନିକାରେ ITI first year କରୁଛି। ସାର୍, ମନକୁ ସାର୍ ତ ଆମେ ଯେତେବେଳେ ପୁରୀ ଯାଇଥିଲୁ, ଏମିତି କିଛି ନାହିଁ ସାର୍। ଘରେ ତ ମାନେ ଯେତେ ହେଲେ ବାପା ମା ଚିନ୍ତା କରିବେ, କାହିଁକିନା ଆମ ପୁଅ ଏତେ ବାଟ ଯାଇଛି। ଯାହାହେଲେ ସବୁବେଳେ ମୁଁ ଫୋନ୍ ତ କରୁଛି, କିଛି ନାହିଁ। କିନ୍ତୁ ଆମେ ଏତିକି ଘର ଲୋକଙ୍କୁ ସଚେତନ ଦେଉଛୁ କି କିଛି ହେବନି ନା। ଆମେ ଯେତେ ଜାଗା ବୁଲିଲୁଣି, ଆମ ନିଜକୁ ବି ସଚେତନ ଲାଗୁଛି। ଆମେ ତାଙ୍କଠୁ ବି କିଛି ମାନେ ବୁଝୁଛୁ, ମାନେ ନିଜେ ବି ବୁଝିବାକୁ ପକାଉଛୁ କି ନା ଏପଟରେ ଏ ଏରିଆ ଆମ ସେପଟରେ ଯାଇକି କହିହେବ କି କୋରାପୁଟରେ ଏମିତି ଜାଗା ଥିଲା ଏମିତି। ତାଙ୍କର ଯଦି କରିପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ କରିପାରିବେ? ଆମର ଯଦି କରିପାରୁଛୁ, ତାଙ୍କେ କ'ଣ ପାଇଁ କରିପାରୁନି?
ମୋ ନାଁ ତୁଷାରକାନ୍ତ ପଲାଇ। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା, ରାଜକନିକା ବ୍ଲକ ବର୍ଦ୍ଦା। ଆମେ ପ୍ରାୟ ବାହାରିଥିଲୁ 12 ତାରିଖ ଦିନ ସନ୍ଧ୍ୟାବେଳେ ଦେଓମାଳି। ଦେଓମାଳି ଆମେ ଆସି ପହଞ୍ଚିଥିଲୁ 19 ତାରିଖ ଦିନ। ଆଜି ମାନେ ଦେଓମାଳିରୁ କାଲି ରିଟର୍ଣ୍ଣ କରିକି ଆଜି କୋରାପୁଟ ଆସିଛୁ। ଆମର ଗୋଟେ ବାର୍ତ୍ତା ରହିଛି କି ସେଭ୍ ଏନଭାରମେଣ୍ଟ, ସେଭ୍ ନେଚର୍। ଆମେ ଯେତେବେଳେ ଫାଷ୍ଟ ଗୋଟେ ବାହାରିଥିଲୁ ଖୁସିରେ, ଫାଷ୍ଟ ବାହାରିଥିଲୁ ରାଜକନିକାରୁ ପୁରୀ ବାହାରିଥିଲୁ ଗୋଟେ ଖୁସିରେ ଆମେ ଦୁଇ ଜଣ। ସେଇଠୁ ଗୋଟେ ମୋଟିଭେସନ୍ ମିଳିଥିଲା। ଗୋଟେ ଲୋକ ବି ବହୁତ, ସେମାନେ ଲୋକଙ୍କଠୁ ବହୁତ କିଛି ଶିଖିଥିଲୁ ବି। ଆମେ ଏବେ ଯେଉଁ ଆସିଥିଲୁ ଗୋଟେ ପୁଣି ସେକେଣ୍ଡ ଯାଇଥିଲୁ କେନ୍ଦୁଝର। କେନ୍ଦୁଝର ପରେ ଏବେ ଆସିଥିଲୁ ମାନେ ବଡ଼ ଟିକେ ବଡ଼ ରାଇଡ଼ରେ ଆସିଥିଲୁ କୋରାପୁଟ। ଏଇଠୁ ଲୋକଙ୍କଠୁ ବହୁତ କିଛି ଶିଖୁଛୁ ଆଉ ମାନେ ବହୁତ ଲୋକଙ୍କୁ ଶିଖଉଛୁ ବି କିଛି। ଏତିକି କହିବୁ କି ଏବେ ଜାଣିଥିବେ ଗାଡ଼ି ଘୋଡ଼ାରେ ବହୁତ କିଛି ଜୀବନ ବି ଯାଉଛି, ମାନେ ବାୟୁ ପ୍ରଦୂଷଣ ହେଉଛି, ଗଛ ବି ବହୁତ ପରିମାଣରେ କଟୁଛି। ସେଥିପାଇଁ ଆମେ କହୁଛୁ କି ଗୋଟେ ଗଛ ଲଗାଅ, ସେ ଗଛର ମାନେ ଯତ୍ନ ନିଅ। ହେଇପାରେ 5 ବର୍ଷ ପରେ ସେ ଗଛ ମାନେ ବହୁତ ଉପକାର ଦେବ। ସେଥିପାଇଁ ଆମେ ଗୋଟେ ବାର୍ତ୍ତା ନେଇ ବୋଲୁଛୁ, save environment, save nature. Deomali top ଯାଇଥିଲୁ, ଟୋଟାଲ୍ ଟପ୍ରେ ଯାଇଥିଲୁ, ମାନେ ବହୁତ ଖୁସି ଲାଗିଲା। ଆମ କେନ୍ଦ୍ରାପଡ଼ାର ଦୁଇ ଯୁବକ ମାନେ ପ୍ରଥମ ଥର ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଏପଟର ଯେଉଁ ନେଚର୍ ବି ବହୁତ ବଢ଼ିଆ, ଲୋକମାନେ ବି ବହୁତ ବଢ଼ିଆ ସପୋର୍ଟ କରିଥିଲେ ବହୁତ। ମୁଁ କିଛି ନାହିଁ, ଏବେ ପଢ଼ୁଛି, ଗ୍ରାଜୁଏଟ୍ ଚାଲିଛି ମୋର ସେକେଣ୍ଡ ଇୟର୍। ଆମେ ବି ଜଣଙ୍କଠାରୁ ଶିଖିଥିଲୁ। ଗୋଟେ ଭାଇ ଯାଇଥିଲେ ସେ କେଦାରନାଥ, ସେ ନର୍ମାଲ୍ ଯାଇଥିଲେ, ଆମେ ତାଙ୍କଠୁ ଶିଖିକି ଗୋଟେ ବାର୍ତ୍ତା ନେଇକି ବାହାରିଥିଲୁ। ନାଇଁ, ଅସୁବିଧା ସେମିତି କିଛି ନାହିଁ। ରାତି ହେଲା ବେଳକୁ ଆମ ପର୍ସନାଲ୍ ଟେଣ୍ଟ ଅଛି ଆଉ ବହୁତ ଲୋକ ବି ରଖିଦେଉଛନ୍ତି, ତାଙ୍କ ମାନେ ହୋଟେଲ ହଉ କି ତାଙ୍କ ଘର ହଉ ରଖୁଛନ୍ତି। ଆମେ ନହେଲେ ପର୍ସନାଲ୍ ମନ୍ଦିରରେ ଟେଣ୍ଟ ପକାଇ ରହିଯାଉଛୁ। ସକାଳୁ ଭୋରୁ ବାହାରୁଛୁ, କଣ୍ଟିନ୍ୟୁସ୍ ଚଲାଉଛୁ। ଆମେ ବୁଲିବୁ ପାଖାପାଖି ହେଇଗଲାଣି, ଅଲ୍ ଓଡ଼ିଶା ବୁଲିବାର ଥିଲା, ପାଖାପାଖି 15ଟା ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟ ବୁଲି ସାରିଲୁଣି। ଏବେ କୋରାପୁଟ ପରେ ଯିବୁ କ'ଣ ଜୟପୁର ସାଇଡ଼୍ ଲାଇନ୍ ଯିବୁ, ଯାଇକି ରାଜକନିକା ରିଟର୍ଣ୍ଣ ଯିବୁ।
ଜଙ୍ଗଲ ଥିଲା, ଅନେକ ପଶୁପକ୍ଷୀଙ୍କୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜିର ଦିନରେ ସେ ସବୁ ଆଉ ଦେଖିବା ପାଇଁ ମିଳୁନାହିଁ। ପରିବେଶ ସୁସ୍ଥ ରହିଲେ ମାନବ ସମାଜ ସୁସ୍ଥ ରହିବ। ସେହି ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଗଛ ଲଗାଇବାର ନିହାତି ଆବଶ୍ୟକତା ରହିଛି ବୋଲି ଦୁଇ ବନ୍ଧୁ ପ୍ରକାଶ କରିଛନ୍ତି। ଜିଲ୍ଲାରୁ ଜିଲ୍ଲା ବୁଲିଲା ବେଳେ ଅନେକ ଅନୁଭୂତି ମଧ୍ୟ ସେ ସାଉଁଟୁଛନ୍ତି ବୋଲି କହିଛନ୍ତି। Bureau report, News 11 Odia live.